ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ସହିଦ ବାଜି ରାଉତଙ୍କ ବଂଶଧରଙ୍କୁ ସମ୍ୱର୍ଦ୍ଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ରସୁଲଗଡ଼ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଓଡ଼ିଶା ଶିଶୁ ନାଟକ ବିପ୍ଳବୀ ବାଜିଆକୁ ବେଶ୍ ପ୍ରଶଂସା କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଜାତୀୟ ଶିକ୍ଷାନୀତିରେ ଶିଶୁମାନଙ୍କୁ ସଙ୍ଗୀତ, କାହାଣୀ, ଖେଳ ଏବଂ ନାଟକ ମାଧ୍ୟମରେ ଶିକ୍ଷା ଦିଆଯାଉଥିବା ବେଳେ ଏଭଳି ନାଟକ ପରିବେଷଣ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିବ। ଏହାଦ୍ୱାରା ସେମାନଙ୍କର ଲୁକାୟିତ ପ୍ରତିଭା ପରିସ୍ଫୁଟିତ ହୋଇପାରିବ।
ଆମର ଓଡ଼ିଆ ଜାତିର ସଂସ୍କୃତି ଐତିହ୍ୟକୁ ନୂଆ ପିଢ଼ି ପାଖରେ ନାଟକ ମାଧ୍ୟମରେ ପହଞ୍ଚେଇବା, ଏଇଟା ଗୋଟେ ଭଲ ମାଧ୍ୟମ। ମୁଁ ମୋର ମତ ୟାକୁ ଆହୁରି ବଢ଼େଇବା ଦରକାର, ସବୁ ସ୍କୁଲ ସ୍ତରକୁ ନେବା ଦରକାର, ଜିଲ୍ଲାକୁ ନେବା ଦରକାର। ୟାର ପ୍ରତିଯୋଗିତା ମନୋଭାବ ତିଆରି କରିକି ୟାର ଆହୁରି ପରିପ୍ରକାଶ ହେବା ଉଚିତ। ମୋର ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ପିଙ୍କ ଉଡ୍ ଆଉ ପେସ୍, ଏଇ ଯେଉଁ ଦୁଇଟି ସଂଗଠନ ୟାକୁ ଗୋଟିଏ ସ୍ତରକୁ ଆଣିଛନ୍ତି, ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଏ କାମକୁ ଆହୁରି ଆଗକୁ ବଢ଼ାନ୍ତୁ।
ଛଦ୍ମବେଶରେ ଏବଂ ଯେଉଁ କହନ୍ତି ଅଦୃଶ୍ୟ ହେଇକି ମଧ୍ୟ ଆମର ସାଙ୍ଗସାଥି ସମସ୍ତେ କିଏ ଖାଇବା ସ୍ପନ୍ସର କରିଦେଇଛନ୍ତି ତ କିଏ ମାନେ ସଜା ରୂପସଜା, ଏଇ ସବୁ ସମସ୍ତଙ୍କର ସହଭାଗିତା ଅଛି। ତେଣୁ ମୁଁ କାହାର ନାଁ ନେବି ନ ନେବି ଜାଣିପାରୁନି, କିନ୍ତୁ ସମସ୍ତଙ୍କ ପାଖରେ ମୁଁ ବହୁତ ଆଭାରୀ ଯେ ଗୋଟେ ପ୍ରୟାସ କରୁଛୁ। ଆଶା କରୁଛି ଲୋକଙ୍କୁ ଏଇଟା ଭଲ ଲାଗିବ।
ନିଶ୍ଚିତ ଭାବରେ ଏ ସମାଜ ପାଇଁ, ଏ ଓଡ଼ିଶା ମାଟି ପାଇଁ ଗର୍ବର ବିଷୟ ଏବଂ ଆଜିକାଲିର ପିଢ଼ି ସମସ୍ତେ ଏ ବିଷୟରେ ଜାଣିବା ଦରକାର, ଅବଗତ ହେବା ଦରକାର। ଓଡ଼ିଶାର ଇତିହାସ ଜାଣିଲେ ଯାଇକି ଆଗକୁ ଓଡ଼ିଶା ବଢ଼ିବ।